ସୋନପୁର ପୋଲିସକୁ ବନ୍ଧୁକ ଦେଖାଇ ଫେରାର୍ ମାରୁଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗତକାଲି ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ମନମୁଣ୍ଡା ପଟରୁ ଆସୁଥିବା ଏକ ହୁଣ୍ଡାଇ ଭର୍ନା କାରକୁ ସନ୍ଦେହରେ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। କିନ୍ତୁ କାରଟି ଦ୍ରୁତ ଗତିରେ ପଳାଇବାରୁ ତାକୁ ପୋଲିସ ଗୋଡ଼ାଇବା ସହ କାରଟିକୁ ମହାନଦୀ ପୋଲ ନିକଟରେ ଅଟକାଇଥିଲେ। ସେଠାରେ କାର୍ ଭିତରୁ ଦୁଇଟି ଦେଶୀ ପିସ୍ତଲ, କିଛି ଅଫୁଟା ଗୁଳି, ଗୋଟାଏ ମାଗାଜିନ୍, ଗୋଟାଏ ଛୁରୀ, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ହୁଣ୍ଡାଇ ଭର୍ନା କାର୍ ଜବତ କରିଛି ପୋଲିସ। ଜବତ ଅଭିଯୁକ୍ତମାନେ ହେଉଛନ୍ତି ଉତ୍ତରପ୍ରଦେଶର ବରେଲି ଅଞ୍ଚଳର ତିନି ଜଣ ଅଭିଯୁକ୍ତ ଯୁବକ ଅଙ୍କୁର ଦିବାକର, ମୋହିତ କୁମାର ଓ ଅବଧେଶ କୁମାର ଯାଦବଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। କୁହାଯାଉଛି କି ଗତ ରବିବାର ରାତି 9ଟା ସମୟରେ ତିନି ଜଣ ଅଣଓଡ଼ିଆ ବ୍ୟକ୍ତି ଏକ ଲାଲ କାରରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗାଁର ଜନୈକ ବ୍ୟକ୍ତିଙ୍କ ଘରକୁ ଯାଇ ମୁହଁରେ ବନ୍ଧୁକ ପୂରାଇ ବନ୍ଧୁକ ମୁନରେ ଡକାୟତି ଉଦ୍ୟମ କରିଥିଲେ। ପରିବାର ଲୋକଙ୍କ ପାଟିତୁଣ୍ଡ ପରେ ଗାଁର କିଛି ଲୋକ ଆସିବା ଦେଖି ସେଠାରୁ ସେମାନେ ଚମ୍ପଟ ମାରିଥିଲେ। ଖବର ପାଇ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ ମଧ୍ୟ ସେମାନଙ୍କର ଟେର୍ ପାଇନଥିଲା। କୁହାଯାଉଛି, ସୋନପୁର ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତମାନେ ଡକାୟତ ଘଟଣାରେ ସାମିଲ ଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋନପୁର ପୋଲିସ ଡକାୟତ ଲିଙ୍କ ଘଟଣାକୁ ମଧ୍ୟ ତଦନ୍ତ ପରିସରକୁ ନେଲେ ସତ ପଦାକୁ ଆସିପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau news, news 7।